ଦେଖନ୍ତୁ, ପାଖାପାଖି 15 ମିନିଟ୍ ଭେଟଘାଟ ପରେ, 15 ମିନିଟ୍ ଆଲୋଚନା ପରେ ମୋହନ ମାଝୀ ଫେରି ଯାଇଛନ୍ତି ଏବଂ ତାଙ୍କ ରେସିଡେଣ୍ଟକୁ ଫେରି ଯାଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଫଟୋ ଆସିବ, ଭିଡିଓ ମଧ୍ୟ ଆସିବ, କାରଣ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଇଏନ୍ପିଆର କ୍ୟାମେରା ଟିମ୍ ମଧ୍ୟ ଯାଇଥିଲେ ଭିତରକୁ ଏବଂ ସେମାନେ ପୁରା ଆଲୋଚନା ହେବ। ଆଲୋଚନା ହେଇଛି, ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ପଚାରି ବୁଝିଲେ ଯେ ଆପଣ ବର୍ତ୍ତମାନ କେମିତି ଅନୁଭବ କରୁଛନ୍ତି, କେମିତି ସ୍ୱାସ୍ଥ୍ୟ ଅବସ୍ଥା ଅଛି, ଏ କଥା ମୋହନ ମାଝୀ ମଧ୍ୟ ପଚାରିଥିଲେ। ସେହି ସମୟରେ ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ଦୀର୍ଘ ସମୟ ଧରି ଆଲୋଚନା ହେଲେ ଏବଂ ସବୁକିଛି ପଚାରି ବୁଝିଲେ। ଏବଂ ଆଗକୁ ଯେହେତୁ ବିଧାନ ରହିଛି, ତେଣୁ କେମିତି ସୁସ୍ଥ ଅନୁଭବ କରି ନବୀନ ପଟ୍ଟନାୟକ ବିଧାନସଭାକୁ ଆସିବେ, ସ୍ୱାସ୍ଥ୍ୟ ଅବସ୍ଥା ସଂକ୍ରାନ୍ତରେ ସବୁକିଛି ପଚାରି ବୁଝିଛନ୍ତି, ସବୁକିଛି ମଧ୍ୟ ଆଲୋଚନା କରିଛନ୍ତି। କାରଣ ଇଏ ଗୋଟେ ବଡ଼ ବାର୍ତ୍ତା ରଖୁଛି ରାଜନୀତି ବାଟରେ, କିନ୍ତୁ ଇଏ ଗୋଟେ ସୌଜନ୍ୟ, ଇଏ ଗୋଟେ ବଡ଼ ବାର୍ତ୍ତା ରଖୁଛି ଯେ ବିରୋଧୀ ଦଳ ନେତାଙ୍କ ପାଖକୁ ଆସିବା ଏବଂ ତାଙ୍କ ସହିତ ଆଲୋଚନା କରିବା, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା। ଏବଂ ମୁକେଶ, ଯୋଉ କଥା ଆପଣ କହୁଥିଲେ, ଯେତେବେଳେ ନବୀନ ପଟ୍ଟନାୟକ ରବିବାର ହସ୍ପିଟାଲରେ ଆଡମିସନ ହେଲେ, ତାପରେ ପରେ ଆପଣ ଦେଖିଥିବେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସେଠିକି ଯାଇଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ପଚାରି ବୁଝିଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ତାପରେ ଆପଣ ଦେଖିଥିଲେ ସେଠି ମଧ୍ୟ ଯାଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ତାପରେ ବୁଧବାର ଆସିଲେ ଏବଂ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା ରଖିଲେ, ଯେଉଁମାନେ ଚାହୁଁଛନ୍ତି ମୋତେ ଭେଟିବା ପାଇଁ ଆପଣମାନେ ଆସନ୍ତୁ, ନବୀନ ନିବାସରେ ମୋତେ ଭେଟି ପାରିବେ। ଖାଲି ଏତିକି ନୁହେଁ ଯେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ତମାମ ଶୀର୍ଷ ନେତା କେନ୍ଦ୍ରରେ ଚିନ୍ତିତ ଥିଲେ। ଗୋଟିଏ ପଟେ ଆପଣ ଦେଖିଲେ ସୋମବାର ଦିନ ରାଜନାଥ ସିଂ ମଧ୍ୟ ଫୋନ କଲେ ନବୀନ ପଟ୍ଟନାୟକଙ୍କୁ, ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ଏବଂ ତାପରେ ଆପଣ ଦେଖନ୍ତୁ ବୁଧବାର ଦିନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଫୋନ କଲେ, ପଚାରି ବୁଝିଲେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ନବୀନ ପଟ୍ଟନାୟକଙ୍କର, ଆଲୋଚନା କଲେ ଏବଂ ଆପଣ ମଧ୍ୟ ଦିଲ୍ଲୀ ଆସନ୍ତୁ ବୋଲି ମଧ୍ୟ ତାଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। ଇଏ ଗୋଟିଏ ବଡ଼ ବାର୍ତ୍ତା ରଖିଥିଲା। ଏବଂ ସେଇଦିନ ଆପଣ ସନ୍ଧ୍ୟାରେ ଦେଖିଲେ ଯେ କିଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ମଧ୍ୟ ଫୋନ କଲେ। ଏଇଠୁ ଜଣାପଡୁଥିଲା ନବୀନ ପଟ୍ଟନାୟକଙ୍କର ଏବେ ବି ଲୋକପ୍ରିୟତା ରହିଛି। କ୍ଷମତାରୁ ଯାଇଛନ୍ତି, କିନ୍ତୁ ପାଞ୍ଚ ପାଞ୍ଚ ଥର ଯେହେତୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା ରହିଛି। ସେଇ ଦୃଷ୍ଟିକୋଣରୁ ଆସିଛନ୍ତି, ଗୋଟେ ବଡ଼ ସୌଜନ୍ୟତା ଦେଖେଇଛନ୍ତି ମୁଖ୍ୟମନ୍ତ୍ରୀ, କାରଣ ଆସିଛନ୍ତି, ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ଆପଣ କେମିତି ଅଛନ୍ତି, କେମିତି ଅନୁଭବ କରୁଛନ୍ତି। କାରଣ ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ହସ୍ପିଟାଲ ଆଡମିସନ ହେଲେ। ଗୋଟିଏ ପଟେ ଜୁନ 20 ତାରିଖରେ ଦିଲ୍ଲୀ ଗଲେ, କୋକିଳବେନ ହସ୍ପିଟାଲରେ ଆଡମିସନ ହେଲେ, ଯୋଉ ସର୍ଭିକାଲ ଆର୍ଥରାଇଟିସ୍ ଅପରେସନ ହେଲା ଏବଂ ଜୁଲାଇ 7 ତାରିଖରେ ଡିସଚାର୍ଜ ହେଲେ, ଓଡ଼ିଶା ମଧ୍ୟ ଫେରିଲେ ଜୁଲାଇ 12 ତାରିଖରେ। ଆଉ ଜୁଲାଇ 12 ତାରିଖରେ ମଧ୍ୟ ମୁକେଶ ଆପଣ ଚିତ୍ର ଦେଖିଲେ ଯେ ଭୁବନେଶ୍ୱର ବିମାନ ବନ୍ଦରରୁ ଯେତେବେଳେ ନବୀନ ନିବାସ ଆସିଲେ, ଲୋକାରଣ୍ୟ ହେଇଯାଇଥିଲା। ନବୀନ ପଟ୍ଟନାୟକ ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଲୋକ ଗହଳି କରିଥିଲେ। ଆଉ ତାପରେ ଆପଣ ଦେଖିଲେ ଗତ ସଣ୍ଡେରେ ହସ୍ପିଟାଲ ଆଡମିସନ କଲେ, ସମସ୍ତେ ଚିନ୍ତିତ। କାରଣ ଖାଲି ମୁଁ ଆପଣଙ୍କୁ କହୁଥିଲି ଶାସକ ଦଳର ମନ୍ତ୍ରୀ ନୁହନ୍ତି, ବିରୋଧୀ ଦଳ ନେତା କଂଗ୍ରେସର ଯିଏ ଅଛନ୍ତି ପିସି ସଭାପତି ଭକ୍ତ ଦାସ ମଧ୍ୟ ଯାଇଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଂକ୍ରାନ୍ତରେ ପଚାରି ବୁଝିଥିଲେ। ଏବଂ ଗତକାଲି ଆପଣ ଦେଖୁଥିବେ ତମାମ ନେତା ମଧ୍ୟ ଗତକାଲି ନବୀନ ନିବାସ ଆସିଥିଲେ। ବିଜେଡିର ଅନେକ ବଡ଼ ବଡ଼ ନେତା, ବରିଷ୍ଠ ନେତା ଆସିଥିଲେ, ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଥିଲେ। ତାଙ୍କ ବଡ଼ ଭାଇ ମଧ୍ୟ ନବୀନ ନିବାସରେ ଅଛନ୍ତି, କାରଣ ବଡ଼ ଭାଇଙ୍କର ଗୋଟେ ଦାୟିତ୍ୱ ରହିଛି। କାରଣ ଯେତେବେଳେ ନବୀନ ପଟ୍ଟନାୟକ ମୁମ୍ବାଇରେ ଟ୍ରିଟମେଣ୍ଟ ହେଉଥିଲେ, ସେତେବେଳେ ମଧ୍ୟ ବଡ଼ ଭାଇ ପାଖରେ ଥିଲେ। ଏବେ ଯେତେବେଳେ ନବୀନ ପଟ୍ଟନାୟକ ଅସୁସ୍ଥ, ସେତେବେଳେ ମଧ୍ୟ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ନବୀନ ନିବାସରେ 5-6 ଦିନ ରହିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁ ଭିତରେ ଯେ ବଡ଼ କଥା ଆସୁଛି ଆଲୋଚନା ଭିତରେ ମୋହନ ମାଝୀଙ୍କର ପ୍ରଥମ ଥିଲା ଯେ ଆପଣ କେମିତି ଅନୁଭବ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି। ଏଇଭଳି ଗୋଟିଏ ପାଖାପାଖି 15 ମିନିଟ୍ ଧରି ଗୋଟେ କାଜୁଆଲ ଟକ୍ ହେଇଥିଲା, ଗୋଟେ ମନ ଖୋଲି କଥା ହୋଇଥିଲେ ନବୀନ ପଟ୍ଟନାୟକଙ୍କ ସହିତ ମୋହନ ମାଝୀ ଏବଂ ଭେଟି ଯାଇସାରିଛନ୍ତି। ଠିକ ଗୋଟାଏ ସମୟରେ ମୋହନ ମାଝୀ ପହଞ୍ଚିଥିଲେ, ଆଲୋଚନା କଲେ, ତାପରେ ମଧ୍ୟ ତାଙ୍କ ରେସିଡେଣ୍ଟକୁ ପଳାଇଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମଧ୍ୟ ଯାହା ସୂଚନା ଆଉ ରହୁଛି, ଆହୁରି କିଛି ତମାମ ନେତା ଆସିବେ, ନବୀନ ପଟ୍ଟନାୟକଙ୍କୁ ଭେଟିବେ, ସ୍ୱାସ୍ଥ୍ୟ ଅବସ୍ଥା ସଂକ୍ରାନ୍ତରେ ବୁଝିବେ। ଏବଂ ଦୁଇ ଦୁଇ ଥର ଯେହେତୁ ନବୀନ ପଟ୍ଟନାୟକ ହସ୍ପିଟାଲ ଆଡମିସନ ଅଛନ୍ତି, ଧୀରେ ଧୀରେ ସୁସ୍ଥ ଅନୁଭବ କରୁଛନ୍ତି। ଦେଖନ୍ତୁ ମୁକେଶ, ବ୍ୟୁଟି ଅଫ୍ ଡେମୋକ୍ରେସି, ଗଣତନ୍ତ୍ରର ସୁନ୍ଦରତା ଯୋଉ କଥା କହୁଥିଲେ, କାରଣ ମୁଁ ଆପଣଙ୍କୁ କହୁଥିଲି ଯେ ଆ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଉଦିନ ଶପଥ ନେଇଥିଲେ, ସେଇଦିନ ମଧ୍ୟ ଆସିଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ନିମନ୍ତ୍ରଣ କରିଥିଲେ। ସେତେବେଳେ ମୋହନ ମାଝୀଙ୍କର ଇଏ ଯୋଉ କାର୍ଯ୍ୟ, ଏଇ ଯୋଉ ପଦକ୍ଷେପଟିକୁ ନେଇ ମଧ୍ୟ ଭୂୟସୀ ପ୍ରଶଂସା କରାଯାଇଥିଲା। ଆଜି ମଧ୍ୟ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆଜି ଆସିଲେ, 15 ମିନିଟ୍ ନବୀନ ନିବାସ ରହିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ। ଯେ ଅନେକ ସମୟରେ ଆପଣ ଦେଖୁଥିବେ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରିଥାଇପାରେ ଅନେକ ପ୍ରସଙ୍ଗରେ, ନାରୀ ନିର୍ଯାତନା ପ୍ରସଙ୍ଗରେ, କିନ୍ତୁ ରାଜନୀତି ବାହାରେ ଆଉ ଗୋଟିଏ ବି କଥା ରହିଛି। ଇଏ ନିଶ୍ଚିତ ଭାବରେ ଗୋଟିଏ ଭଲ ବାର୍ତ୍ତା ଦଉଛି, ଗୋଟିଏ ବଡ଼ ମେସେଜ ମଧ୍ୟ ଦଉଛି। କାରଣ ନବୀନ ପଟ୍ଟନାୟକଙ୍କୁ ଆସିବା, 15 ମିନିଟ୍ ଧରି ନବୀନ ନିବାସରେ ରହିବା, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ଯେ ଆପଣମାନେ ଯେ ଆପଣ କେମିତି ଅନୁଭବ କରୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ପୁରା ବୁଝିଛନ୍ତି। ଏବଂ ଯେଉଁମାନେ କାରଣ ଏହା ପୂର୍ବରୁ ଡାକ୍ତର ଟିମ୍କୁ ମଧ୍ୟ ଭେଟିଥିଲେ ମୁକେଶ ମହାଲିଙ୍ଗ ଏବଂ ତା ସହିତ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ। କାରଣ ଖାଲି ରାଜ୍ୟର ନେତା ଚିନ୍ତିତ ନୁହନ୍ତି, ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ କେନ୍ଦ୍ରର ବଡ଼ ବଡ଼ ନେତା ଚିନ୍ତିତ ଥିଲେ। ଯେଉଁ କଥା ରାଜନାଥ ସିଂ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ତାପରେ ଓଡ଼ିଶାର ଆପଣ ଦେଖିଲେ ଭକ୍ତ ଦାସ ମଧ୍ୟ ଭେଟିଲେ, ସମସ୍ତେ ଚିନ୍ତିତ ଥିଲେ। ଏବଂ ଯେହେତୁ ଆଗକୁ ନବୀନ ପଟ୍ଟନାୟକ ସୁସ୍ଥ ହୁଅନ୍ତୁ, କାରଣ ଆଗକୁ ବିଧାନସଭାର ଅଧିବେଶନ, ବିରୋଧୀ ଦଳ ନେତାଙ୍କର ଗୋଟିଏ ବଡ଼ ଦାୟିତ୍ୱ ଥାଏ, ଏ କଥାକୁ ସମସ୍ତେ ମଧ୍ୟ ଅନୁଭବ କରୁଛନ୍ତି। ତେଣୁ ଆଜିର ଦିନରେ ନବୀନ ପଟ୍ଟନାୟକଙ୍କୁ ଭେଟିବା, ସ୍ୱାସ୍ଥ୍ୟାବସ୍ଥା ବୁଝିବା, ଇଏ ଗୋଟିଏ ବଡ଼ ବାର୍ତ୍ତା ରଖିଛି। କିନ୍ତୁ ଆଉ କିଛି ସମୟ ପରେ ମଧ୍ୟ ଫଟୋ ଆସିବ, ଭିଡ଼ିଓ ମଧ୍ୟ ଆସିବ ଯେ କେମିତି ନବୀନ ପଟ୍ଟନାୟକ ସହିତ ଆଲୋଚନା କରୁଥିଲେ, ବଡି ଲାଙ୍ଗୁଏଜ କେମିତି ଥିଲା। କାରଣ ଗତକାଲି ଆପଣ ଯେଉଁ ନବୀନ ନିବାସ ପକ୍ଷରୁ ଜାରି କରାଯାଇଥିବା ଭିଡ଼ିଓଟି ଆସିଥିଲା, ଆପଣ ମଧ୍ୟ ଦେଖିଥିଲେ ଯେ କେମିତି ଭାଇଙ୍କ ସହିତ ପାଖରେ ବସିଛନ୍ତି ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ବାମ ପଟେ ବସିଛନ୍ତି, କାଜୁଆଲ ମୋଡରେ କଥା ହେଉଛନ୍ତି। ଧୀରେ ଧୀରେ ସୁସ୍ଥତାକୁ ଆଡ଼କୁ ଆସୁଛନ୍ତି ନବୀନ ପଟ୍ଟନାୟକ। କାରଣ ଗତ ବୁଧବାର ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେଲେ, ଯେ କହିଥିଲେ ସାରା ଓଡ଼ିଶାବାସୀ ମୋ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ, ମୁଁ ହସ୍ପିଟାଲରୁ ସୁସ୍ଥ ଅନୁଭବ କରି ଡିସଚାର୍ଜ ହୋଇଛି, ଯଦି ଆପଣ ମୋତେ ଭେଟିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ନବୀନ ନିବାସକୁ ଆସନ୍ତୁ, ମୋତେ ଭେଟନ୍ତୁ, ଆଲୋଚନା କରନ୍ତୁ। ଏ କଥା ମଧ୍ୟ ନବୀନ ପଟ୍ଟନାୟକ କହିଥିଲେ। ଏବଂ ତାପରେ ପରେ ଆପଣ ଦେଖିଲି ଯେଉଁ କଥା ମୁକେଶ ପୂର୍ବରୁ ମଧ୍ୟ କହୁଥିଲି, ଅନେକ ନେତା ମଧ୍ୟ ଗତକାଲି ଆସିଥିଲେ, ଆଜି ମଧ୍ୟ ଆସିବେ ଏବଂ ଆଜି ମୋହନ ମାଝୀ ଆସିଛନ୍ତି ନିଜେ। କାରଣ ରାଜ୍ୟର ମୁଖିଆ ହେଉଛନ୍ତି ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ଯେତେବେଳେ ଅସୁସ୍ଥ ଅନୁଭବ କରୁଛନ୍ତି, ଦୁଇ ଦୁଇଥର ହସ୍ପିଟାଲକୁ ଆଡମିସନ ହେଇଛନ୍ତି ଏବଂ କେନ୍ଦ୍ର ନେତୃତ୍ୱ ଚିନ୍ତିତ, ଆଉ ସେଇ ସମୟରେ ଆସିଛନ୍ତି, ପଚାରିଛନ୍ତି, ବୁଝିଛନ୍ତି ଯେ ଆପଣ କେମିତି ଅଛନ୍ତି। କାରଣ ଗୋଟିଏ ବଡ଼ ବାର୍ତ୍ତା ରଖିଛନ୍ତି ଏଠି ମୋହନ ମାଝୀ। ରାଜନୀତି ଭିନ୍ନ ବାଟରେ, କିନ୍ତୁ ଗଣତନ୍ତ୍ର କେମିତି ଆହୁରି ରୁଦ୍ଧିମନ୍ତ ହେବ, ଗଣତନ୍ତ୍ର ଆହୁରି କେମିତି ପ୍ରଗତି ଆଡ଼କୁ ଯିବ, ସେ ଗୋଟିଏ ବାର୍ତ୍ତା ରଖିଛନ୍ତି। ଆଉ ମୋହନ ମାଝୀ ଭେଟିଛନ୍ତି 15 ମିନିଟ୍, ଠିକ ଗୋଟାଏ ସମୟରେ ଆସିଲେ ଏବଂ ଗୋଟାଏ 14-15 ମିନିଟ୍ ସମୟରେ ମଧ୍ୟ ନବୀନ ନିବାସରୁ ବାହାରିଲେ। ଏବଂ ମୋହନ ମାଝୀଙ୍କର ବଡି ଲାଙ୍ଗୁଏଜ ଯୋଉ ଥିଲା ଯେ ଆଲୋଚନା କରିବା ପରେ ଏବଂ ଏଇ ଯୋଉ ସୌଜନ୍ୟମୂଳକ ସାକ୍ଷାତ ପରେ ମୋହନ ମାଝୀ ଟିକେ ଖୁସି ଥିଲା ଭଳିଆ ଲାଗୁଥିଲା। ଏବଂ ଏହାର ଭିତରେ ଅନେକ ମଧ୍ୟ କିଛି ନେତା ମଧ୍ୟ ନବୀନ ନିବାସ ଥାଇପାରନ୍ତି, ଯୋଉ କଥା ଆସୁଛି।